ସେହି ବ୍ୟକ୍ତି ଯିଏ ସ୍ପନ୍ଦନର ଲୟକୁ ଜୀବିତ ରଖିଲେ, ଗୁରୁ ସାଂୟୁସାଂ ପୋଙ୍ଗେନେର, ପଦ୍ମଶ୍ରୀ 2026। ସମୟ ଥିଲା ଯେତେବେଳେ ଦୁନିଆ ଏକ ଭିନ୍ନ ଲୟରେ ଚାଲୁଥିଲା। ଏମିତି ଲୟ ଯାହା କରତାଳି ପାଇଁ ପ୍ରଦର୍ଶିତ ହେଉନଥିଲା, ବରଂ ଏକ ପରିଚୟ ବନି ବଞ୍ଚୁଥିଲା। ପିଢ଼ି ପରେ ପିଢ଼ି ଧରି ନଗାଡ଼ାର ଧ୍ୱନି ନାଗା ଲୋକଙ୍କ ପାହାଡ଼ ଆଉ ହୃଦୟରେ ପ୍ରତିଧ୍ୱନିତ ହେଉଥିଲା। କିନ୍ତୁ କ'ଣ ହେଇଥାନ୍ତା ଯଦି ସିଏ ଧୀରେ ଧୀରେ ଲୋପ ପାଇଯାଇଥାନ୍ତା? 23 ମାର୍ଚ୍ଚ 1945ରେ ଏକ ଛୋଟ ଆଓ-ନାଗା ଗାଁରେ ଜନ୍ମିତ ଏକ ବାଳକ କେବଳ ସଂସ୍କୃତିକୁ ଦେଖୁନଥିଲା, ବରଂ ତାକୁ ଉତ୍ତରାଧିକାରୀ ଭାବରେ ଆପଣାଉଥିଲା। ସମୟ ସାଥିରେ ସଭା ସବୁ କମ୍ ହେଇ ଚାଲିଲା, ଗୀତ ବିସ୍ମୃତ ହେବାକୁ ଲାଗିଲା ଆଉ ନୃତ୍ୟ ହଜିବାକୁ ଲାଗିଲା। ସମୃଦ୍ଧ ଆଓ-ନାଗା ଐତିହ୍ୟ ଧୀରେ ଧୀରେ ଲୋପ ପାଇବାକୁ ଯାଉଥିଲା। ସେତେବେଳେ ଗୁରୁ ସାଂୟୁସାଂ ପୋଙ୍ଗେନେର ଏହାକୁ ପୁନର୍ଜୀବିତ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ସଂକଳ୍ପ ନେଲେ।
ପିଲାଦିନରୁ ହିଁ ମୋତେ ଆମ ଲୋକଙ୍କ ଗୀତ ଆଉ ନାଚ ପ୍ରତି ଗଭୀର ପ୍ରେମ ରହିଆସିଛି। ମୁଁ ଏସବୁ ମୋ ବାପା, ଜେଜେବାପା ଏବଂ ଗାଁର ବୟସ୍କମାନଙ୍କଠାରୁ ଶିଖିଛି।
ସେ ସମୟରେ କୌଣସି ଲିଖିତ ପାଠ୍ୟ ନଥିଲା। ସବୁକିଛି ମୂଳ ପରମ୍ପରାରୁ ଆଗକୁ ବଢ଼େଇ ନିଆଯାଉଥିଲା, ଯାହାଦ୍ୱାରା ଏହି କାର୍ଯ୍ୟ ଆହୁରି କଠିନ ହେଇଯାଇଥିଲା। ଯେତେବେଳେ ନୂତନ ଚିନ୍ତାଧାରା ପୁରୁଣା ପରମ୍ପରାର ସ୍ଥାନ ନେବା ଆରମ୍ଭ କଲା, ତ ତାଙ୍କୁ ଏକ କଠିନ ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼ିଲା। କୌଣସି ଆର୍ଥିକ ସହାୟତା ବିନା ସେ ନିଜର ସ୍ଥାୟୀ ଚାକିରି ଛାଡ଼ିଦେଲେ ଆଉ ଗାଁ ଗାଁ ବୁଲି ବୁଲି ପ୍ରଦର୍ଶନ କରିବା ଆରମ୍ଭ କଲେ, ଯେଉଁଥିପାଇଁ ସମାଜ ବହୁ ସମୟରେ ତାଙ୍କୁ ଉପହାସ ବି କରୁଥିଲା। କିନ୍ତୁ ଆଓ-ନାଗା ଆତ୍ମା ପରି ସେ ହାର ମାନି ନଥିଲେ। ଏହା କେବେ ବି ଟଙ୍କା ପାଇଁ ନଥିଲା। ତାଙ୍କର ଲକ୍ଷ୍ୟ ଥିଲା ଆଓ-ନାଗା ସଂସ୍କୃତିକୁ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚାଇବା, ସେଥିପାଇଁ ଯାହା ବି ମୂଲ୍ୟ ଦେବାକୁ ପଡ଼ୁ ପଛେ। ଏହି ପୁରା ଯାତ୍ରାରେ ତାଙ୍କ ସ୍ତ୍ରୀ ତାଙ୍କ ସହିତ ଦୃଢ଼ ଭାବରେ ଠିଆ ହେଇଥିଲେ, ପରିବାରର ଦାୟିତ୍ୱ ନେଇକି ଆଉ ଆର୍ଥିକ ସହାୟତା ଯୋଗାଇକି, ଯେବେକି ସେ ଏକାକୀ ଯାତ୍ରା କରୁଥିଲେ। ନିଜ ପରିବାର ଏବଂ ଗାଁ ଲୋକେ ହିଁ ତାଙ୍କର ସବୁଠାରୁ ବଡ଼ ଶକ୍ତି ହେଇ ରହିଥିଲେ। 6 ଦଶନ୍ଧିର ତପସ୍ୟା ଉଲ୍ଲେଖନୀୟ ଫଳାଫଳ ଆଣିଛି। କଳା ଦୀକ୍ଷା ଏବଂ ନାଗାୱାଦିର ୱେଲଫେୟାର କଲଚର କ୍ଲବ ଭଳି କାର୍ଯ୍ୟକ୍ରମ ଜରିଆରେ ଗୁରୁ ସାଂୟୁସାଂ ପୋଙ୍ଗେନେର ହଜାର ହଜାର ଲୋକଙ୍କୁ ମାର୍ଗଦର୍ଶନ ଏବଂ ତାଲିମ ଦେଇଛନ୍ତି। ଆଜି ସେ ଆଓ-ନାଗା ଲୋକ ପରମ୍ପରାର ସବୁଠାରୁ ବରିଷ୍ଠ ଗୁରୁ। ତାଙ୍କର ମୌଳିକ ଲୋକ ରଚନାଗୁଡ଼ିକ ସ୍ଥାନୀୟ, ଜାତୀୟ ଏବଂ ଅନ୍ତର୍ଜାତୀୟ ମଞ୍ଚରେ ପ୍ରଦର୍ଶିତ କରାଯାଉଛି। କିନ୍ତୁ ଆଜି ବି 81 ବର୍ଷ ବୟସରେ ମଧ୍ୟ ତାଙ୍କର କାମ ସମ୍ପୂର୍ଣ୍ଣ ହେଇନାହିଁ।
ମୋର ଦ୍ୱାର ସର୍ବଦା ସେଇ ଯୁବକମାନଙ୍କ ପାଇଁ ଉନ୍ମୁକ୍ତ, ଯିଏ ଶିଖିବାକୁ ଚାହାନ୍ତି।
ତାଙ୍କର ଛୋଟ ଘରେ ଶିଖିବାକୁ ଆସୁଥିବା ପିଲାଙ୍କ ପାଇଁ ଆବଶ୍ୟକ ସ୍ଥାନ ନାହିଁ। ତେଣୁ ସେ ଏକ ଏକାଡେମୀ ନିର୍ମାଣ କରିବାର ସ୍ୱପ୍ନ ଦେଖନ୍ତି, ଯେଉଁଠାରେ ଆଓ-ନାଗା ସଂସ୍କୃତି ବିକଶିତ ହେଇପାରିବ। ତାଙ୍କର ବିଶ୍ୱାସ ଅଛି, ଉଚିତ ସହଯୋଗ ମିଳିଲେ ସ୍ୱପ୍ନକୁ ସାକାର କରିପାରିବେ। କିଛି ପରମ୍ପରା ପୁସ୍ତକରେ ଲେଖାଯାଇଥାଏ, ଆଉ କିଛି ଲୟରେ ଜୀବିତ ରହିଥାଏ। ଯେପର୍ଯ୍ୟନ୍ତ ଏହି ନଗାଡ଼ା ପ୍ରତିଧ୍ୱନିତ ହେଉଥିବ, ଆଓ-ନାଗା ସଂସ୍କୃତି ଏବଂ ଏକ ବ୍ୟକ୍ତିଙ୍କ ଶିକ୍ଷା ସବୁଦିନ ପାଇଁ ଅମର ହେଇ ରହିବ। ଗୁରୁ ସାଂୟୁସାଂ ପୋଙ୍ଗେନେର, ପଦ୍ମଶ୍ରୀ 2026, କୋଟି କୋଟି ନମସ୍କାର।